ହାଇ ଫ୍ରେଣ୍ଡସ୍, ମୁଁ ଭାଗ୍ୟଶ୍ରୀ। Welcome to our channel. ଆଜି ଆମେ ଜାଣିବା ପ୍ରନାଉନ୍ କ'ଣ ଆଉ ପ୍ରନାଉନ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ପ୍ରୋନାଉନ୍ସ କ'ଣ ଆଉ ତାର କେତେ ଭାଗରେ ବିଭକ୍ତ କରାଯାଇଛି, ଆମେ ଏ ଭିଡ଼ିଓରେ ଜାଣିବା। Pronouns. A pronoun is a word that used in a place of a noun or a noun phrase. Pronoun ଯାହାକି ଆମେ ନାଉନ୍ର ପ୍ଲେସ୍ରେ ଆମେ ୟୁଜ୍ କରିବା, ତାକୁ ଆମେ ପ୍ରନାଉନ୍ କହିବା। ଟୁ ଆଭଏଡ଼ ରିପିଟେସନ୍, ରିପିଟେସନ୍କୁ ଆଭଏଡ଼ କରିବା ପାଇଁ ଆମେ ପ୍ରନାଉନ୍ ୟୁଜ୍ କରିପାରିବା। He, she, him, you, me, myself ଏ ହେଉଛନ୍ତି ଗୋଟେ ଗୋଟେ ପ୍ରନାଉନ୍। ତ ଚାଲନ୍ତୁ ଦେଖିବା, ଏକ୍ଜାମ୍ପଲ୍ ଦେଖିଲେ ଆମେ ବୁଝିପାରିବା। Ram is a good boy. Ram ଗୋଟିଏ ଭଲ ପିଲା। Ram plays cricket. Ram cricket ଖେଳେ। Ram loves Ram's father. Ram ଭଲ ତା ବାପାଙ୍କୁ ଭଲ ପାଏ। Ram's parents love Ram. Ram ବାପା ମା ତାଙ୍କୁ ରାମକୁ ଭଲ ପାଆନ୍ତି। ତ ଆମେ ଏଠି କ'ଣ କଲେ? ରାମ, ରାମ, ରାମ ବାର ବାର ଆମେ ଏଠି ରିପିଟ୍ କରୁଛନ୍ତି, ରାମ, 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 ଯାହାକୁ ଆମକୁ ଶୁଣିବାକୁ ନ୍ୟାଚୁରାଲ ବି ଲାଗୁନି। ତ ଆମେ ପ୍ରନାଉନ୍ ୟୁଜ୍ କରିବା ଦ୍ୱାରା ଆମକୁ ସେଣ୍ଟେନ୍ସ ଶୁଣିବାକୁ ବି ବହୁତ ନ୍ୟାଚୁରାଲ ଲାଗିବ ଆଉ ୱାର୍ଡ଼ ଗୁଡ଼ା ବି ଆମର ଛୋଟ ଛୋଟ ହେଇଯିବ ଆଉ ସେଣ୍ଟେନ୍ସ ବି ଭଲ ଲାଗିବ। ତ ଆମର ଟାଇମ୍ ବି ବହୁତ ସେଭ୍ ହେବ। ତ ଆମେ ସେଠି ପ୍ରନାଉନ୍ ୟୁଜ୍ କରିବା। Ram is a good boy. ତ ଆମର ଫାଷ୍ଟ ଆମେ ରାମ ବିଷୟରେ କହୁଛନ୍ତି, ତ କାହା ବିଷୟରେ କହୁଛନ୍ତି? ତ ଫାଷ୍ଟ ଆମେ ଲେଖିବା ରାମ ବିଷୟରେ କହୁଛନ୍ତି ଯେହେତୁ, ଆମେ ଏଠି ଲେଖିବା "Ram is a good boy." ତାପରେ ହେଲା "Ram plays cricket." ଏଠି ରାମ ପାଇଁ ଏଠି ଆମେ ପ୍ରନାଉନ୍ ୟୁଜ୍ କରିବା he. He plays cricket. Ram loves Ram's father. ଏଠି ଆମେ ରାମ ପାଇଁ ୟୁଜ୍ କଲେ। ଏଠି ଆମେ ହି ଏଥିପାଇଁ ୟୁଜ୍ କଲେ, ଏଠି ପୁଅଟେ ରାମ। ଯଦି ଝିଅ ଥାନ୍ତା ତ ଆମେ ସେଠି ୟୁଜ୍ କରିଥାନ୍ତେ ସି। ଓକେ। Ram loves Ram's father. Ram ପାଇଁ ଏଠି ୟୁଜ୍ କଲେ he. He loves Ram's father ଜାଗାରେ ଆମେ ଏଠି କରିବା his father. Ram's parent loves Ram. ଏଠି ରାମସ୍ ପ୍ୟାରେଣ୍ଟ ଜାଗାରେ ଆମେ ଏଠି ବସେଇବା his parents loves, ଏଠି ରାମ ଜାଗାରେ ହିମ୍। ଏଠି ଆମେ କ'ଣ କ'ଣ ସବୁ ପ୍ରନାଉନ୍ ୟୁଜ୍ କଲେ? ହି, his, ହିମ୍। ତ ଯାହା ଫଳରେ ଆମକୁ ସେଣ୍ଟେନ୍ସଟି ଶୁଣିବାକୁ ନ୍ୟାଚୁରାଲ ବି ଲାଗିଲା, ଆମର କିଛି ୱାର୍ଡ଼ ଛୋଟ ବି ୱାର୍ଡ଼ ହେଇଗଲା ଆଉ ଆମର ଟାଇମ୍ ବି ବହୁତ ସେଭ୍ ହେଲା। ତ ପ୍ରନାଉନ୍ ୟୁଜ୍ କରିବା ଦ୍ୱାରା ଆମର ବହୁତ ଟାଇମ୍ ବି ସେଭ୍ ହେଇଯାଏ। ଏବେ ଆମେ ଟାଇପ୍ସ ଅଫ୍ ପ୍ରନାଉନ୍ ଜାଣିଲେ ଏସବୁ ବିଷୟରେ ଆମେ କ୍ଲିୟର ହେଇପାରିବା। Types of pronoun. Types of pronoun first ହେଲା ଆମର personal pronouns, possessive pronouns, reflexive pronouns, demonstrative pronouns, interrogative pronouns, relative pronouns, indefinite pronouns, reciprocal pronouns. ଆମେ ଫାର୍ଷ୍ଟ ଜାଣିବା personal pronouns. Number one is personal pronouns. Personal pronouns, ଆମେ କୌଣସି ବ୍ୟକ୍ତି ହଉ, ଗୋଟେ ପ୍ଲେସ୍ ହଉ, ତ ଜାଗାରେ ଆମେ ରିପ୍ଲେସ୍ କରିକି ଆମେ ଲେଖିପାରିବା। ଆମେ ତା ଜାଗାରେ ରିପ୍ଲେସ୍ କରିକି ଏଗୁଡ଼ା ସବୁ ଲେଖିପାରିବା ଏ ୱାର୍ଡ଼। ପର୍ସନାଲ ପ୍ରୋନାଉନ୍ସକୁ ବି ଦୁଇ ଭାଗରେ କରାଯାଇଛି। ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ଅବଜେକ୍ଟ। ଯେମିତି ଆମେ ଗୋଟେ ସେଣ୍ଟେନ୍ସ କହୁଛନ୍ତି, ସବଜେକ୍ଟ, ତା ଦେହରେ ଆମେ କ'ଣ ଅବଜେକ୍ଟ କ'ଣ ଜାଣିବା। ମୁଁ ରାହୁଲକୁ ଦେଖା କଲି, କ'ଣ? I met Rahul. ଏଥିରେ ସବଜେକ୍ଟ ହେଉଛି ଆଇ ଆଉ ରାହୁଲଟା ହେଉଛି ଏଠି ଅବଜେକ୍ଟ। ତ ଦେଖିବା ଏଠି I met Rahul, ଏଠି ଆଇଟା ହେଉଛି ଆମର ସବଜେକ୍ଟ, ରାହୁଲ ଏଠି ହେଇଗଲା ଅବଜେକ୍ଟ। ଯଦି ରାହୁଲ ମୋତେ ଦେଖାଗଲା, ତ ଏଠି ରାହୁଲ ମେଟ୍ ମି, ଏଠି ହେଇଯିବ ଆମର ରାହୁଲ ହେଉଛି ସବଜେକ୍ଟ, ମି ହେଉଛି ଏଠି ଅବଜେକ୍ଟ ହେଇଯିବ। ତ ଆମେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ କେସ୍ରେ ଆମେ ଏଗୁଡ଼ା ୟୁଜ୍ କରିପାରିବା: I, you, we, they, he, she, it. ଆଉ ଅବଜେକ୍ଟ କେସ୍ରେ me, you, us, them, him, her, it. ଆମେ ଅବଜେକ୍ଟ କେସ୍ରେ ଏଗୁଡ଼ା ୟୁଜ୍ କରିପାରିବା ଆଉ ସବଜେକ୍ଟ କେସ୍ରେ ଏଗୁଡ଼ା ୟୁଜ୍ କରିପାରିବା। ୟୁଟା ମନେ ରଖିବ, ୟୁ ଆଉ ସବଜେକ୍ଟ କେସ୍ରେ ବି your spelling same ହେବ, ଅବଜେକ୍ଟ କେସ୍ରେ ବି ୟୁ ଲେଖାଯିବ। ଇଟ୍ରେ ବି ସେମ୍, ଇଟ୍ଟା ସବଜେକ୍ଟରେ ବି ଇଟ୍ ରହିବ ଆଉ ଅବଜେକ୍ଟରେ ବି ଇଟ୍ ରହିବ। ଦୁଇଟାର ସ୍ପେଲିଂ ସବଜେକ୍ଟ କେସ୍ରେ ହଉ, ଅବଜେକ୍ଟ କେସ୍ରେ ହଉ, ଦୁଇଟାଙ୍କରେ ସେମ୍ ରହିବ ଆଉ ସବୁର ସ୍ପେଲିଂ ଚେଞ୍ଜ ହେବ। ତ ଦେଖିବା ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା your. You are clever. ଆମେ କୁହନ୍ତି you are କ୍ଲେଭର। ଆମର ଏଟା ୟୁଟା କ'ଣ? ଆମର ୟୁଟା ଏଠି ସବଜେକ୍ଟରେ ବି ରହିଲା। Subject, you are clever. ଆମେ କୁହନ୍ତି "I know you", ମୁଁ ତୁମକୁ ଜାଣିଛି। ଯେତେବେଳେ କୁହନ୍ତି "I know you" କୁହନ୍ତି, ତ ଏଠି ଅବଜେକ୍ଟରେ ବି ଆମର ୟୁ ରହିଲା। ତ ସେଥିପାଇଁ ଆମର ସବଜେକ୍ଟ ପ୍ରୋନାଉନ୍ ହଉ, ଅବଜେକ୍ଟ ପ୍ରୋନାଉନ୍ ହଉ, you ର ସ୍ପେଲିଂ ସେମ୍ ରହିବ। ଆମେ ସବଜେକ୍ଟ କେସ୍ରେ ଏସବୁ ୱାର୍ଡ଼ରେ ତାକୁ ରିପ୍ଲେସ୍ କରିବା, ଅବଜେକ୍ଟରେ ଏସବୁ ୱାର୍ଡ଼ରେ। ଆଇଟା ହେଉଛି ଆମର ସିଙ୍ଗୁଲାର, ଆଇଟା ସିଙ୍ଗୁଲାର, ୟୁଟା ସିଙ୍ଗୁଲାର ହେଇପାରିବ ବି ପ୍ଲୋରାଲ, ସିଙ୍ଗୁଲାର ବି ପ୍ଲୋରାଲ। ୱିଟା ଆମର ପ୍ଲୋରାଲ, ଦେଟା ପ୍ଲୋରାଲ, ହି ସିଙ୍ଗୁଲାର, ସି ବି ସିଙ୍ଗୁଲାର, ଏଇଟା ବି ସିଙ୍ଗୁଲାର। ଓକେ, କ୍ଲିୟର? ତାପରେ ଆମେ ଜାଣିବା possessive pronouns. Possessive pronouns. Possessive pronouns କାହାକୁ କୁହନ୍ତି? ଯେତେବେଳେ ଆମେ ଗୋଟେ ଜିନିଷର ପୋଜିସନକୁ କହନ୍ତି, ଯେଉଁ ଜିନିଷଟା ଆମର, ଯେଉଁ ଜିନିଷ ଉପରେ ଆମର ଅଧିକାର ଅଛି, ତ ସେତେବେଳେ ଆମେ କୁହନ୍ତି ପୋଜେସିଭ୍ ପ୍ରନାଉନ୍ସ। ଏଥିରେ ଆମେ ଦୁଇଟା ଭାଗରେ କରିଛନ୍ତି, my, you, our, their, his, her, its. ତା ପାଇଁ ଆମେ ୟୁଜ୍ କରିବା mine, yours, ours, their, his, hers, its. ତ ଆମେ କେଉଁଠି ମାଇ ୟୁଜ୍ କରିବା, କେଉଁଠି ମାଇନ୍ ୟୁଜ୍ କରିବା, କେଉଁଠି you use କରିବା, କେଉଁଠି ୟୋର୍ସ ୟୁଜ୍ କରିବା, ଏଗୁଡ଼ା ଆମେ କେମିତି ଜାଣିବା? ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ଆମେ କୁହନ୍ତି ଏହି ବହି ମୋର। କ'ଣ କୁହନ୍ତି? This book is mine. ଏଠି ଆମେ ମାଇନ୍ କ'ଣ ପାଇଁ ୟୁଜ୍ କଲେ? ଏହି ବହି ମୋର, କାହାର? ମୋର। ମୋର ପରେ ଯଦି ଯେଉଁ ଜିନିଷଟା ଆମର କହୁଛନ୍ତି, ତାପରେ ଯଦି କୌଣସି ନାଉନ୍ ଥାଏ, ଗୋଟେ ପ୍ଲେସ୍ର ନେମ୍ ହଉ, ଗୋଟେ ପ୍ଲେସ୍ ହଉ, ଗୋଟେ ପର୍ସନ୍ ହଉ, ଗୋଟେ ଥିଙ୍ଗ ହଉ, ଯଦି କିଛି ନାଉନ୍ ଥାଏ, ତ ଆମେ ସେଠି ୟୁଜ୍ କରିବା ଏଇ ୱାର୍ଡ଼ ସବୁ, ମାଇନ୍, ୟୋର୍ସ, ଆୱାର୍ସ, ଏଇସବୁ ୱାର୍ଡ଼ ଆମେ ତାକୁ ୟୁଜ୍ କରିବା। ଦେଖିବା, ମୋର ପରେ କିଛି ନାଉନ୍ ନାହିଁ। କହିଛି ଏହି ବହି ମୋର, ତ ଆମେ ସେଠି କହିଲେ "This book is mine." ଯଦି ନାଉନ୍ ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଇଏ ମୋ ବହି। ମୋ ବହି, ମୋ ପରେ କ'ଣ ଅଛି? ବହି ଗୋଟେ ନାଉନ୍ ଅଛି, ତ ଆମେ ସେଠି ଲେଖିଲେ "This is my book." ଯଦି ନାଉନ୍ ଥିବ, ଯେଉଁ ଜିନିଷଟା ତୁମର କହୁଛ ମୋର, ତୁମର, ତୁମ ପରେ ହଉ କି ମୋ ପରେ ହଉ, ଯଦି କୌଣସି ନାଉନ୍ ଥାଏ, ତାହେଲେ ତାକୁ ଏଇସବୁ ୱାର୍ଡ଼ ଆମେ ତାକୁ ରିପ୍ଲେସ୍ କରିବା। ଯଦି କୌଣସି ନାଉନ୍ ନଥାଏ, ତାହେଲେ ତାକୁ ଏଗୁଡ଼ା ସବୁରେ, ଏଇ ୱାର୍ଡ଼ରେ ସବୁ ଆମେ ତାକୁ ରିପ୍ଲେସ୍ କରିବା। କ୍ଲିଅର? ମାଇ ଯଦି ମୋ ପାଇଁ ଥିବ, ତାହେଲେ ତୁମେ ସେଠି ମାଇନ୍ ୟୁଜ୍ କରିବ, you ପାଇଁ ୟୋର୍ସ, ଆୱାର ପାଇଁ ଆୱାର୍ସ, there ପାଇଁ ଦେୟାର୍ସ। His ଆମର ସେମ୍ ରହିବ। His ଆଉ it's ଦୁଇଟାଙ୍କ କେସ୍ରେ ସେମ୍ ରହିବ, ଦୁଇଟା ସେମ୍ ରହିବ, ଆଉ ସବୁର ସ୍ପେଲିଂ ଚେଞ୍ଜ ହେବ। କ୍ଲିଅର? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏ ଘର ଆପଣଙ୍କର। ଏ ଘର ଆପଣଙ୍କର, ଆପଣଙ୍କ ପରେ ମୁଁ କହିଛି ତୁମର ହଉ କି ଆମର ହଉ, ତାପରେ ଯଦି ନାଉନ୍ ଥାଏ, ତାହେଲେ ତୁମେ ଏଇସବୁ ୱାର୍ଡ଼ରେ ତାକୁ ରିପ୍ଲେସ୍ କରିବ। ତ ଏ ଘର ଆପଣଙ୍କର, ଆପଣଙ୍କ ପରେ କିଛି ନାଉନ୍ ଅଛି କି? କିଛି ନାଉନ୍ ନାହିଁ। ତାହେଲେ ଆମେ ଏଠି କ'ଣ କରିବା? That house is yours. ଯଦି ତାହେଲେ ନାଉନ୍ ଥାନ୍ତା, ତାହେଲେ ଆମେ ଏଠି you use କରିଥାନ୍ତେ, କିନ୍ତୁ ଏଠି ଆମର ନାଉନ୍ ନାହିଁ, ତ ଆମେ ସେଠି ୟୁ ପାଇଁ ୟୁଜ୍ କଲେ yours. That house is yours. Clear? ଆଉ ଗୋଟେ ଦେଖିବା। ଏହା ଆପଣଙ୍କ ଘର। ଆପଣଙ୍କ ଘର, ଆପଣଙ୍କ ପରେ କ'ଣ ଅଛି? ନାଉନ୍ ଅଛି। ତ ଆମେ ଏଠି କ'ଣ କଲେ? ଆପଣଙ୍କ ପାଇଁ ଏଠି ୟୁଜ୍ କରିବା you. Noun ଥିଲେ ଆମେ ୟୁଜ୍ କରିବା "That is your house." Clear? ଯଦି ନାଉନ୍ ଥିବ, ତାହେଲେ ତାକୁ ଏଇସବୁ ୱାର୍ଡ଼ରେ ରିପ୍ଲେସ୍ କରିବା। ଯଦି ନାଉନ୍ ନଥିବ, ତାହେଲେ ତାକୁ ଏସବୁ ୱାର୍ଡ଼ରେ ରିପ୍ଲେସ୍ କରିବା। କେଉଁଠି କ'ଣ ଥିବ, ତୁମେ ସେ ଜାଗାରେ ସେଗୁଡ଼ା, ମାଇ ଥିଲେ ମାଇନ୍ ୟୁଜ୍ କରିବେ, you ପାଇଁ ୟୋର୍ସ ୟୁଜ୍ କରିବେ, ଆୱାର ପାଇଁ ଆୱାର୍ସ ୟୁଜ୍ କରିବେ, there ପାଇଁ ଦେୟାର୍ସ ୟୁଜ୍ କରିବେ, his ପାଇଁ his use କରିବେ, ହର୍ ପାଇଁ ହର୍ସ, it's ପାଇଁ it's. It's ଆଉ ଆୱାର୍ସ ଦୁଇଟାଙ୍କ, ସରି, it's ଆଉ his ଦୁଇଟାଙ୍କ ସେମ୍ ରହିବ। କ୍ଲିଅର? ଆଉ ଗୋଟେ କଥା, ଆମେ ଯେଉଁ ଏଠି ସବୁ ଲେଖନ୍ତି ୟୋର୍ସ, ଆୱାର୍ସ, ଦେୟାର୍ସ, ଏଠି ଆମକୁ କ'ଣ ଆମକୁ ଲାଗେ ଏଠି ଆପୋଷ୍ଟ୍ରଫି ଏସ୍ ଲାଗିଛି କି? କିନ୍ତୁ ନା, ପୋଜେସିଭ୍ ପ୍ରୋନାଉନ୍ସରେ ଏଠି ଆପୋଷ୍ଟ୍ରଫି ଏସ୍ ଲାଗେ ନାହିଁ। ସବୁବେଳେ ଏସ୍ଟା ଏମିତି ହିଁ ଲାଗିଥାଏ, ଆପୋଷ୍ଟ୍ରଫି ଏସ୍ ଲାଗେନି। କ୍ଲିଅର? ତାପରେ ଆସିଲା ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ କ'ଣ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ସ ଗୋଟେ ସେଣ୍ଟେନ୍ସରେ ଯଦି ତାର ସବଜେକ୍ଟ ଆଉ ଅବଜେକ୍ଟ ଦୁଇଟାଙ୍କ ସେମ୍ ଥିବ, ଦୁଇଟାଙ୍କ ସେମ୍ ହେବ। ଯେମିତି ମୁଁ ମିରରରେ କାହାକୁ, ମୋ ନିଜକୁ ହିଁ ଦେଖେ, ତ ଏଇଟା କ'ଣ? ଏଟାକୁ ଆମେ ରିଫ୍ଲେକ୍ସିଭ୍ ପ୍ରନାଉନ୍ସ କହିବା। ଆମେ ନିଜେ ନିଜକୁ ହିଁ ଦେଖୁଛନ୍ତି। ଏଠି ସବଜେକ୍ଟ ବି ମୁଁ, ଅବଜେକ୍ଟ ବି ମୁଁ। ଯେତେବେଳେ ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଆଉ ଅବଜେକ୍ଟ ଦୁଇ ଜଣ ଯାକ ଏକା ହେଇଥିବ, ତାହେଲେ ଆମେ ସେଠି କହିବା ରିଫ୍ଲେକ୍ସିଭ୍ ପ୍ରନାଉନ୍ସ। ଏଠି ବି ସେମ୍ ଆମର ଦୁଇଟା ଅଛି, ଦୁଇଟା। ଆଇ ପାଇଁ ଆମେ ମାଇ ସେଲ୍ଫ ୟୁଜ୍ କରିବା, ୟୁ ପାଇଁ your self. ୟୁଟା ଯଦି ଆମର ସିଙ୍ଗୁଲାର ହେଇଥିବ, ତାହେଲେ ଆମେ ଏଠି your self କହିବା। ଯଦି ଆମର ପ୍ଲୁରାଲ ହେଇଥାଏ, ତାହେଲେ ଆମେ your ସେଲ୍ଫସ୍ କହିବା। We ପାଇଁ ଆୱାର ସେଲ୍ଫସ୍, ଦେ ପାଇଁ ଦେମ୍ ସେଲ୍ଫସ୍, ହି ପାଇଁ ହିମସେଲ୍ଫ, ସି ପାଇଁ ହର୍ ସେଲ୍ଫ, ଇଟ୍ ପାଇଁ ଇଟ୍ ସେଲ୍ଫ। ତାର ଏକ୍ଜାମ୍ପଲ୍ ଦେଖିବା। You see yourself in the mirror. You see yourself, ଆମେ ନିଜେ, ତୁମେ ନିଜେ ନିଜକୁ ହିଁ ମିରରରେ ଦେଖ। ତ ସେଇଟା ଆମର ହେଲା ରିଫ୍ଲେକ୍ସିଭ୍ ପ୍ରନାଉନ୍। ୟୁଟା ହେଉଛି ନିଜେ ବି ତମେ ଗୋଟେ ସବଜେକ୍ଟ, your ସେଲ୍ଫଟା ହେଉଛି ଅବଜେକ୍ଟ। ଦୁଇଟାଙ୍କ ଗୋଟେ ସେଣ୍ଟେନ୍ସରେ ଦୁଇ ଜଣ ଯାକ ଏକା, ଦୁଇ ଜଣ ଯାକ ଏକା, ତାର ସବଜେକ୍ଟ ବି ଏକା ଆଉ ଗୋଟେ ଅବଜେକ୍ଟ ବି ଏକା। ତ ଆମେ ଏଠି କହିବା ରିଫ୍ଲେକ୍ସିଭ୍ ପ୍ରନାଉନ୍ସ। ଏମିତି He talks to himself. ସେ ନିଜେ ସହ ନିଜେ କଥା ହୁଏ। ତ ସବଜେକ୍ଟ ବି ତାର ସେମ୍, ସବଜେକ୍ଟ ରହିଲା ହି, ତାର ଅବଜେକ୍ଟ ବି ହିମସେଲ୍ଫ। ସବଜେକ୍ଟ ଆଉ ଅବଜେକ୍ଟ ଦୁଇଟାଙ୍କ ସମାନ ହେଲା, ତ ସେଟା ହେଉଛି ଆମର ରିଫ୍ଲେକ୍ସିଭ୍ ପ୍ରନାଉନ୍ସ। ଯେଉଁ ସେଣ୍ଟେନ୍ସରେ ଅବଜେକ୍ଟ ଆଉ ସବଜେକ୍ଟ ଦୁଇଟାଙ୍କ ସେମ୍ ହେଇଥିବ, ସେ ନିଜେ ହିଁ ନିଜ ବିଷୟରେ କିଛି କହୁଛି, ଯେମିତି ଆମେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି, ଆମେ ନିଜେ ନିଜ ବିଷୟରେ କିଛି କହୁଛନ୍ତି, ସେଥିପାଇଁ ଆମେ ୟୁଜ୍ କଲେ କ'ଣ? ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କୁହନ୍ତି ଆମକୁ। ତ ନିଜେ ନିଜ ବିଷୟରେ ଯଦି କହୁଛନ୍ତି, ତୁମେ ଯଦି ତୁମ ବିଷୟରେ କହୁଛ, ମୁଁ ଯଦି ମୋ ବିଷୟରେ କହୁଛି, ଯେ ସବଜେକ୍ଟ ଆଉ ଅବଜେକ୍ଟ ଦୁଇଟାଙ୍କ ଏକା ହେଇଥିବ, ତାହେଲେ ଆମେ ସେଠି କହିବା ରିଫ୍ଲେକ୍ସିଭ୍ ପ୍ରନାଉନ୍ସ। କ୍ଲିୟର?
Demonstrative pronouns. Demonstrative pronouns କ'ଣ? We use to show, to point, to initiate a thing or people. କୌଣସି ବ୍ୟକ୍ତି ହଉ, କୌଣସି ବସ୍ତୁ ହଉ, ତାକୁ ଆମେ ଦେଖେଇବା ପାଇଁ, ତାକୁ ପଏଣ୍ଟ ଆଉଟ୍ କରିବା ପାଇଁ ଆମେ ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ସ ୟୁଜ୍ କରିବା। This, that, these, those ଏଗୁଡ଼ାକ ହେଉଛି ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ସ। ଆମେ କେଉଁଠି this use କରିବା, କେଉଁଠି that use କରିବା, କେଉଁଠି these use କରିବା, କେଉଁଠି those use କରିବା, ଆମେ ଜାଣିବା। କୌଣସି ବସ୍ତୁ ହଉ, କୌଣସି ବ୍ୟକ୍ତି ହଉ, ଯଦି ଆମର ପାଖରେ ଥିବ ଆଉ ତାହା ଏକ ବଚନ ହେଇଥିବ, ତ ସେଠି ଆମେ this use କରିବା। ଯଦି ତାହା ଦୂରରେ ଥିବ, ତାହା ଏକ ବଚନ ହେଇଥିବ, ତାହେଲେ ସେଠି ଆମେ that use କରିବା। These ଯାହା ବହୁ ବଚନ ହେଇଥିବ, କିନ୍ତୁ ସେ ପାଖରେ ଥିବ, ସେ ବସ୍ତୁ ହଉ କି କୌଣସି ବ୍ୟକ୍ତି ହଉ, ତ ସେଠି ଆମେ these use କରିବା। ଯଦି ଦୂରରେ ଥିବ, ତ ବହୁ ବଚନ ହେଇଥିବ, ସେଠି ଆମେ those use କରିବା। ଏକ୍ଜାମ୍ପଲ୍, This is nice. ଏହା ଭଲ। ଆଉ ଗୋଟେ କଥା, ଆମର ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ସ ପରେ ଆମେ କୌଣସି ନାଉନ୍ ୟୁଜ୍ କରିବାନି। ଯଦି ଆମେ କହିଥାନ୍ତେ This pen is nice, ତ ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ସ ପରେ ନାଉନ୍ ଆସିଲେ ସେଟା ଆମର ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ ହେଇଯିବ। ତ ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ଆମେ ସେତେବେଳେ ୟୁଜ୍ କରିବା ଯଦି ଆମେ କୌଣସି ବସ୍ତୁକୁ, ବ୍ୟକ୍ତି ହଉ, ତାକୁ ଆମେ କହୁଛନ୍ତି, ତା ବିଷୟରେ ଆମେ ଆଗରୁ ଜାଣିଛନ୍ତି, ତ ଆମେ ସେଠି ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ୟୁଜ୍ କରିବା। This is nice, ଏହା ଭଲ, ଏହା ବିଷୟରେ ଆମେ ଆଗରୁ ଜାଣିଛନ୍ତି, ତ ସେଠି ଖାଲି କହିଲେ This is nice, ଏହା ଭଲ। କ'ଣ ତୁମେ ଏହାକୁ ଦେଖିଛ କି? Have you seen this? ଏଗୁଡ଼ିକ ଭଲ। These are good. ଏହା ବିଷୟରେ ଆମେ ଆଗରୁ ଜାଣିଛନ୍ତି, ତ ସେଥିପାଇଁ ଆମେ ଏଠି ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ୟୁଜ୍ କରୁଛନ୍ତି। କ'ଣ ତୁମେ ଏଗୁଡ଼ିକ ପସନ୍ଦ କର କି? Do you like these? ତାହା ସୁନ୍ଦର। That is beautiful. ତାହାକୁ ଦେଖ। Look at that. ସେଗୁଡ଼ିକ ଭଲ ଥିଲା। Those are nice. ତ ଆମେ କେଉଁଠି ଡେମନଷ୍ଟ୍ରେଟିଭ୍ ପ୍ରନାଉନ୍ ୟୁଜ୍ କଲେ? ଯେଉଁଠି ଆମର ସିଙ୍ଗୁଲାର ହେଇଥିବ ଦିସ୍, ଆଉ ଦିସ୍ ଥିବ ପାଖରେ, ଯେଉଁ ସିଙ୍ଗୁଲାର ଥିବ ଦିସ୍ ସେଠି ଆମେ ୟୁଜ୍ କରିବା ପାଖରେ ଥିବା କ୍ଷେତ୍ରରେ। ଆଉ ଯେଉଁଠି ଦୂରରେ ଥିବ ଆଉ ସିଙ୍ଗୁଲାର ହେଇଥିବ, ଆମେ ସେଠି that use କରିବା। ଆଉ ଯେଉଁ ଜିନିଷଟା ଆମର ପାଖରେ ଥିବ କିନ୍ତୁ ପ୍ଲୁରାଲ ହେଇଥିବ, ତ ସେଠି ଆମେ these use କରିବା। ଆଉ ଦୂରରେ ଥିବ, ପ୍ଲୁରାଲ ହେଇଥିବ, ସେଠି ଆମେ those use କରିବା। Clear?
Interrogative pronouns. Interrogative pronouns is used to ask questions. ଆମେ interrogative pronoun use କରନ୍ତି କ୍ୱେଶ୍ଚନିଂ କରିବା କ୍ଷେତ୍ରରେ, କ୍ୱେଶ୍ଚନ୍ କରିବା କ୍ଷେତ୍ରରେ। ଏକ୍ଜାମ୍ପଲ୍ ଦେଖିବା। ହୁ କିଏ, ହୁମ୍ କାହାକୁ, ହୁଜ୍ କାହାର, ହ୍ୱାଟ୍ କ'ଣ, which କେଉଁ। Who told you? କିଏ ତୁମକୁ କହିଲା? ଆନ୍ସର୍ ହେଲା Ram told me. Ram ମୋତେ କହିଲା। ତ ଏଠି ସବଜେକ୍ଟ ହେଉଛି ଆମର ରାମ।
ଏଠି ରାମ ଜାଗାରେ ଏଠି ବସିଲା ହୁ। ହୁ ଏଠି ହେଉଛି ଆମର subject. Whom did you tell? ତୁମେ କାହାକୁ କହିଲ? I told Ram. ମୁଁ ରାମକୁ କହିଲି। ଏଠି କ'ଣ? ଆଇଟା ହେଉଛି ଆମର ସବଜେକ୍ଟ, ଏଠି ହେଲା ୟୁଟା ହେଉଛି ଆମର ସବଜେକ୍ଟ। I told Ram, ଏଠି ରାମ ହେଉଛି ଅବଜେକ୍ଟ, ସେଥିପାଇଁ ହୁମ୍ଟା ଏଠି ହେଉଛି ଅବଜେକ୍ଟ। ହୁ ଆମର ସବଜେକ୍ଟ କ୍ଷେତ୍ରରେ ୟୁଜ୍ କରାଯିବ ଆଉ ହୁମ୍ ହେଲା ଅବଜେକ୍ଟ କ୍ଷେତ୍ରରେ ୟୁଜ୍ କରାଯିବ। What happened? କ'ଣ ହେଲା? Nothing happened. କିଛି ନୁହଁ। Which is yours? ତୁମର କେଉଁଟା? ଯେତେବେଳେ ଅପସନ୍ ଥିବ ଆମର କେଉଁ ଜିନିଷଟା ତୁମର, ଆମେ ସେତେବେଳେ କ'ଣ କୁହନ୍ତି? Which is yours? ତୁମର କେଉଁଟା? ତ ଆମେ ଯେତେବେଳେ କ୍ୱେଶ୍ଚେନିଂ କରୁଛନ୍ତି, ତ ସେଇ କ୍ଷେତ୍ରରେ ଆମେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ ୟୁଜ୍ କରିବା। କ୍ଲିଅର? ତ ଆମେ ଏବେ ଦେଖିବା relative pronoun. Relative pronoun, interrogative pronoun ପ୍ରାୟ ସେମ୍, ବଟ୍ ରିଲେଟିଭ୍ ପ୍ରୋନାଉନ୍ ଆମର ସବୁବେଳେ ଆମର କ୍ଲଜ୍କୁ ଜଏଣ୍ଟ କରେ। ଦେଖିବା example. Relative pronoun introduce a relative clause. ସେ କ୍ଲଜ୍କୁ ଆମର ରିଲେସନ୍ କରେ, କ୍ଲଜ୍ର ରିଲେସନ୍ କରେ, ରିଲେଟିଭ୍ ପ୍ରୋନାଉନ୍ ଶୋ କରେ। ହୁ, ସେଠି ଆମର ଇଣ୍ଟରଗେଟିଭ୍ରେ ଆମର ହୁର ମିନିଂ ଥିଲା କ'ଣ? କିଏ। ତ ଏଠି ଆମର ଯିଏ। ହୁମ୍ ଯାହାକୁ, ହୁଜ୍ ଯାହାର, which ଯେଉଁଟା। ଏଠି ଆମର କ୍ଲଜ୍କୁ ଜଏଣ୍ଟ କରିବ, ତ ସେଥିପାଇଁ ଆମର ମିନିଂ ଏଠି ଚେଞ୍ଜ ହେଇଯିବ। ଦେଖିବା example. The boy who called me last night is my friend. ସେଇ ପୁଅ ଯିଏ କଲ୍ କରିଥିଲା କାଲି ରାତିରେ, ସିଏ ମୋ ସାଙ୍ଗ। ହୁ, ଯିଏ, ଏଟା ହେଉଛି ଆମର ରିଲେଟିଭ୍ ପ୍ରୋନାଉନ୍। କ୍ଲଜ୍କୁ ନାଉନ୍ ସାଙ୍ଗରେ ଜଏଣ୍ଟ କଲା, ରିଲେସନ୍ କଲା। ତ ଏଠି ଆମର ହେଲା ଏଟା relative pronoun who. The boy who I called last night is my friend. ସେଇ ପୁଅ ଯାହାକୁ ମୁଁ କଲ୍ କରିଥିଲି କାଲି ରାତିରେ, ସିଏ ମୋ ସାଙ୍ଗ। ଯାହାକୁ ମୁଁ କଲ୍ କରିଥିଲି। ହୁ ଆମର ଯିଏ ମୋତେ କଲ୍ କରିଥିଲା, ହୁମ୍ ମୁଁ ଯାହାକୁ କଲ୍ କରିଥିଲି, ସେ କ୍ଷେତ୍ରରେ ଆମର ହୁମ୍ ୟୁଜ୍ ହେଲା। ତ ଏଠି କ'ଣ ହେଲା? କ୍ଲଜ୍କୁ ବୟ ନାଉନ୍ ସାଙ୍ଗରେ ରିଲେସନ୍ କଲା, ତ ଏଟା ହେଲା ଆମର ରିଲେଟିଭ୍ ପ୍ରୋନାଉନ୍। ସେମିତି ଆଉ ଗୋଟେ example. The man whose shirt is blue is my friend. ସେଇ ଲୋକ ଯାହାର ସାର୍ଟ, ଯାହାର କଲର୍, ସାର୍ଟର କଲର୍ ହେଉଛି ନୀଳ, ସିଏ ମୋ ଭାଇ। ଯାହାର, ହୁଜ୍। ତ ଏଇଟା ହେଉଛି ଆମର ରିଲେଟିଭ୍ ପ୍ରୋନାଉନ୍। କ୍ଲଜ୍କୁ ନାଉନ୍ ସାଙ୍ଗରେ ଜଏଣ୍ଟ କଲା, ରିଲେସନ୍ କଲା। ତ ରିଲେଟିଭ୍ ପ୍ରୋନାଉନ୍ ସବୁବେଳେ ରିଲେସନ୍ କରେ। Clear? Indefinite pronoun. Indefinite pronoun does not refer to any specific person, thing or amount. କୌଣସି ସ୍ପେସିଫିକ୍, କୌଣସି ବ୍ୟକ୍ତି ହେଉ, କୌଣସି ବସ୍ତୁ ହେଉ, କାହା ବିଷୟରେ ଯଦି ଆମେ ନ କହିକି ଆମେ ଗୋଟିଏ ୱାର୍ଡ଼ରେ ତାକୁ ଡେସ୍କ୍ରାଇବ୍ କରନ୍ତି। ଯେମିତିକି Rita is playing, Sita is playing, Gita is playing. ତିନି ଜଣ ଯାକ ଖେଳୁଛନ୍ତି। ତ ଆମେ ତାକୁ ତିନି ଜଣଙ୍କୁ ରିପିଟ୍ ନ କରିକି ଆମେ ଯଦି ତାଙ୍କ ତିନି ଜଣଙ୍କ ବଦଳରେ ଗୋଟେ ୱାର୍ଡ଼ କହିବା, ତ ସେଇଟା କ'ଣ? All are playing. ସେ ଅଲ୍ଟା ହେଉଛି ଆମର ଇନଡେଫିନାଇଟ୍ ପ୍ରୋନାଉନ୍। ତିନି ଜଣଙ୍କୁ ନ ରିପିଟ୍ କରିକି ଗୋଟିଏ ୱାର୍ଡ଼ରେ ଡେସ୍କ୍ରାଇବ୍ କଲେ ଆମେ ତାକୁ କହିବା indefinite pronoun. Example: all, any, both, many, somebody, few, everybody, everything. ଏସବୁ ଗୋଟେ ଗୋଟେ ହେଉଛନ୍ତି ଇନଡେଫିନାଇଟ୍ ପ୍ରୋନାଉନ୍। ଏକ୍ଜାମ୍ପଲ୍ ଦେଖିବା। Rita is a student, Meena is a student. ଦୁଇ ଜଣ ଯାକ ଷ୍ଟୁଡେଣ୍ଟ। ଆମେ କ'ଣ ବାର ବାର "Rita is a student, Meena is a student" ବାର ବାର ନ କହିକି ଆମେ ଯଦି ତାକୁ ଗୋଟିଏ ୱାର୍ଡ଼ରେ କହିବା, କ'ଣ କହିବା? Both are students. ଦୁଇ ଜଣ ଯାକ ଷ୍ଟୁଡେଣ୍ଟ। ଓକେ। ତାପରେ ଆମେ Everything is ready. ଯେମିତି ଆମର କୌଣସି ଫଙ୍କସନ୍ ହେଉ, ତ ଆମେ ସବୁ କିଛି ପ୍ରିପାରେସନ୍ କରନ୍ତି, ଡେକୋରେସନ୍ କରନ୍ତି। ତ ଆମକୁ କେହି ଆସିକି ପଚାରନ୍ତି, ଏଇଟା ହେଇଗଲା ନା, ସେଇଟା ହେଇଗଲା ନା, ସେଇଟା ହେଇଗଲା ନା? ଆମେ ତାକୁ ଗୋଟେ ଗୋଟେ କରିକି କେତେ କହନ୍ତି? ଆମେ କୁହନ୍ତି ଡାଇରେକ୍ଟ ଗୋଟେ ୱାର୍ଡ଼ରେ ତାକୁ କହିଦିଅନ୍ତି, "Everything is ready." ସବୁ କିଛି ଠିକ୍ ହେଇ ମାନେ ରେଡ଼ି ହେଇଯାଇଛି। ତ ଆମେ ତାକୁ ଗୋଟିଏ ୱାର୍ଡ଼ରେ କହିଲେ ତାକୁ ଆମେ କହିବା ଏଇଟା ହେଲା ଆମର ଇନଡେଫିନାଇଟ୍ ପ୍ରୋନାଉନ୍। କ୍ଲିଅର୍? ଇନଡେଫିନାଇଟ୍ ପ୍ରୋନାଉନ୍କୁ ଆମେ ବାର ବାର ନ ରିପିଟ୍ କରିକି ଗୋଟିଏ ୱାର୍ଡ଼ରେ ଯଦି ଆମେ ଡେସ୍କ୍ରାଇବ୍ କରୁଛନ୍ତି, ତାହେଲେ ସେଟାକୁ ଆମେ ଇନଡେଫିନାଇଟ୍ ପ୍ରୋନାଉନ୍ କହିବା। କ୍ଲିଅର୍? ଲାଷ୍ଟ ହେଉଛି ଆମର reciprocal pronoun. Reciprocal pronoun express mutual action. Mutual action ସେଟା ହେଉଛି ଆମର ପରସ୍ପର ଭିତରେ କ୍ରିୟା ସେମ୍ ହେଇଥିବ। ଏକ୍ଜାମ୍ପଲ୍ ଦେଖିବା। A is playing with B and B is playing with A. A B ସାଙ୍ଗରେ ଖେଳୁଛି, ବି ଏ ସାଙ୍ଗରେ ଖେଳୁଛି। ଦୁହେଁ ଦୁହିଁଙ୍କ ସାଙ୍ଗରେ ଖେଳୁଛନ୍ତି ପରସ୍ପର ଭିତରେ, କିନ୍ତୁ ତାଙ୍କର କ'ଣ କରୁଛନ୍ତି? କ୍ରିୟା ହେଉଛି ସେମ୍। ସେ ଦୁହେଁ ଦୁହିଁଙ୍କ ସାଙ୍ଗରେ ଖେଳୁଛନ୍ତି, କ୍ରିୟା ସେମ୍। ତ ଆମେ ତାକୁ କ'ଣ କହିବା? A and B are playing each other. ଦୁହେଁ ଦୁହିଁଙ୍କ ସାଙ୍ଗରେ ଖେଳୁଛନ୍ତି, ଇଚ୍ ଅଦର। ଏଇଟା ହେଉଛି ଆମର ରେସିପ୍ରୋକାଲ ପ୍ରୋନାଉନ୍। ରେସିପ୍ରୋକାଲ ପ୍ରୋନାଉନ୍ ଆମର ଦୁଇଟା ହେଲା ଇଚ୍ ଅଦର, ୱାନ୍ ଏନାଦର। ଆମେ କେଉଁଠି ଇଚ୍ ଅଦର କହିବା, ୱାନ୍ ଏନାଦର କହିବା? ଯେତେବେଳେ ଆମର ସିଙ୍ଗୁଲାର ହେଇଥିବ, ସେତେବେଳେ ଆମେ ଇଚ୍ ଅଦର କି ୱାନ୍ ଏନାଦର କହିବାନି। ଦୁଇରୁ ଅଧିକ ବିଷୟରେ ଆମେ କହୁଥିଲେ, ପ୍ଲୁରାଲ କ୍ଷେତ୍ରରେ ଆମେ ସେଠି ରେସିପ୍ରୋକାଲ ପ୍ରୋନାଉନ୍ ୟୁଜ୍ କରିବା। I, he, she, it, you ଏସବୁ ହେଉଛନ୍ତି ସିଙ୍ଗୁଲାର। ଏଠି ଆମେ ରେସିପ୍ରୋକାଲ ପ୍ରୋନାଉନ୍ ୟୁଜ୍ କରିବା ନାହିଁ। ୟୁ ଯେତେବେଳେ ପ୍ଲୁରାଲ ହେଇଥିବ, ସେତେବେଳେ ଆମେ ରେସିପ୍ରୋକାଲ ପ୍ରୋନାଉନ୍ ୟୁଜ୍ କରିବା। ହଁ, ଆଉ ଯଦି ସେମ୍ ହେଇଥିବ, ଦୁଇ ଜଣଙ୍କର କ୍ରିୟା ସେମ୍ ହେଇଥିବ, ସେମାନେ କ'ଣ କରୁଛନ୍ତି ସେମ୍ ହେଇଥିବ, ସେଇ କ୍ଷେତ୍ରରେ ହିଁ ଆମେ ରେସିପ୍ରୋକାଲ ପ୍ରୋନାଉନ୍ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖିବା। Rohan and Meera love each other. ଦୁହେଁ ଦୁହିଁକୁ ଭଲ ପାଆନ୍ତି, Rohan and Meera. Ram and Rohan talking to each other. ଦୁହେଁ ଦୁହିଁଙ୍କ ସାଙ୍ଗରେ କଥା ହୁଅନ୍ତି, Ram and Rohan. They don't believe each other. ଦୁହେଁ ଦୁହିଁଙ୍କୁ ବିଲିଭ୍ କରନ୍ତିନି, ବିଶ୍ୱାସ କରନ୍ତିନି। କ୍ଲିଅର ରେସିପ୍ରୋକାଲ ପ୍ରୋନାଉନ୍ କ'ଣ? I Hope ଏ ଭିଡ଼ିଓରେ ପ୍ରୋନାଉନ୍ କ'ଣ ଆଉ ତା'ର ଟାଇପ୍ସ ଆପଣମାନେ ଭଲ ଭାବରେ ବୁଝିଯାଇଥିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
I Hope ଏ ଭିଡ଼ିଓରେ ଆପଣମାନେ ପ୍ରନାଉନ୍ସ କ'ଣ ଆଉ ତା'ର ପ୍ରକାର କ'ଣ କ'ଣ ସବୁ ଆପଣମାନେ ବୁଝିଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.